ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଉଗ୍ନା ମହାଦେବଙ୍କ ଜୀବନ ବୃତ୍ତାନ୍ତ। ଯେତେବେଳେ ବିହାରର ମଧୁବନୀ ଜିଲ୍ଲାର ଭବାନୀପୁର ଗ୍ରାମରେ ଗୋଟିଏ ଶିବ ମନ୍ଦିର ଦେଖିବାକୁ ମିଳୁଛି, ଯେଉଁଠାରେ ସ୍ୱୟମ୍ଭୁ ଶିବଙ୍କର ଗୋଟିଏ ଲିଙ୍ଗ ରହିଛି ଏବଂ ଭକ୍ତ ଯେତେବେଳେ ଏହି ଲିଙ୍ଗକୁ ପୂଜା କରୁଛି, ଏହା ସହିତ ଜଡ଼ିତ ହୋଇ ରହିଥିବା କିମ୍ବଦନ୍ତୀକୁ ମଧ୍ୟ ସେ ଜାଣିବାକୁ ପାଉଛି। ଏବଂ ଯେତେବେଳେ ଏହି କିମ୍ବଦନ୍ତୀ ଏଇଭଳି ଗତିଶୀଳ ହୋଇଥିଲା, ଯେତେବେଳେ ବିଦ୍ୟାପତି ଏବଂ ସୁଶୀଳା ନାମକ ଦୁଇ ଜଣ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଭାବେ ଯେତେବେଳେ ଗୋଟିଏ ଏଇ ଗ୍ରାମରେ ରହୁଥିଲେ, ସେତେବେଳେ ବିଦ୍ୟାପତି ତାଙ୍କର ଶାସ୍ତ୍ର ଜ୍ଞାନ ଏଇଭଳି ଉଜ୍ଜୀବିତ ହୋଇଥିଲା ଏବଂ ସେ କାବ୍ୟ କବିତାରେ ଭଗବାନ ଶଙ୍କରଙ୍କ ପାଇଁ ଅନେକ ଗୁଡ଼ିଏ କଥା ଲେଖୁଥିଲେ ଏବଂ ତାକୁ ମଧ୍ୟ ପଠନ କରୁଥିଲେ। ଭଗବାନ ଶଙ୍କରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏଇଭଳି ବଢ଼ି ବଢ଼ି ଯାଉଥିଲା, କିନ୍ତୁ ତାଙ୍କର ଆର୍ଥିକ ଅନଟନ ଦିନକୁ ଦିନ ବଢ଼ି ବଢ଼ି ଯାଉଥିଲା। ତାଙ୍କର ରୋଜଗାରର ଉପାୟ ସରି ସରି ଆସୁଥିଲା ଏବଂ ଦିନେ ଭଗବାନ ଶଙ୍କର ତାଙ୍କର ଆରାଧନାରେ ଏଇଭଳି ପ୍ରୀତ ହୋଇଯାଇଥିଲେ, ସେ ତାଙ୍କର ଘରକୁ ସ୍ୱୟଂ ଆସିଥିଲେ ଉଗ୍ନା ବେଶରେ ଏବଂ ଗୋଟିଏ ହୃଷ୍ଟପୁଷ୍ଟ ବ୍ୟକ୍ତି ଥିଲେ ଏବଂ ମଥାରେ ସେ ପଗଡ଼ି ବି ପିନ୍ଧିଥିଲେ। ଯେତେବେଳେ ସେ ଆସି କହିବାକୁ ଲାଗିଲେ, ମୁଁ ଆପଣଙ୍କ ଘରେ ସମସ୍ତ କାର୍ଯ୍ୟ କରିବି, ମୋତେ କେବଳ ଆପଣଙ୍କ ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଆପଣ ଦେବେ। ସେତେବେଳେ ପ୍ରଥମେ ବିଦ୍ୟାପତି ଏଥିରେ ରାଜି ହୋଇନଥିଲେ, କିନ୍ତୁ ତାଙ୍କର ଧର୍ମପତ୍ନୀ ଯେତେବେଳେ କହିଥିଲେ ତାଙ୍କୁ ଉଗ୍ନାକୁ, ଆପଣ କି କାର୍ଯ୍ୟ କରିବେ, ସେତେବେଳେ ସେ କହିଥିଲେ, ମୁଁ ବିଦ୍ୟାପତିଙ୍କ ସଙ୍ଗେ ସଙ୍ଗେ ରହିବି ଏବଂ ସେ ମୋତେ ଯେଉଁ କାର୍ଯ୍ୟରେ ନିୟୋଜନ କରିବେ ମୁଁ ତାଙ୍କୁ ସହଯୋଗ କରିବି। ଏଥିରେ ତାଙ୍କ ଧର୍ମପତି ପତ୍ନୀ ସୁଶୀଳା ରାଜି ହୋଇଯାଇଥିଲେ, କିନ୍ତୁ ବିଦ୍ୟାପତିଙ୍କ ସହମତି ଏଥିରେ ନଥିଲା। କିନ୍ତୁ ଯେତେବେଳେ ତାଙ୍କ ପତ୍ନୀ ରାଜି ହୋଇଥିଲେ, ସେତେବେଳେ ସେ ମଧ୍ୟ ଏଥିରେ ରାଜି ହୋଇଯାଇଥିଲେ। ଦିନେ ସେ ଚିନ୍ତା କଲେ ସେ ରାଜାଙ୍କ ନିକଟକୁ ଯିବେ ଏବଂ ରାଜାଙ୍କ ଉଆସ ତାଙ୍କ ଗ୍ରାମଠାରୁ ବହୁତ ଦୂର ଥିଲା ଏବଂ 100 କୋଶରୁ ଅଧିକ ବାଟ ଥିଲା। ସେତେବେଳେ ସେ ବିଦ୍ୟାପତିଙ୍କ ସହିତ ଉଗ୍ନା ଚାଲି ଚାଲି ଯାଇଥିଲେ। ଖରାର ତାପ ବଢ଼ିବାକୁ ଲାଗିଥିଲା ଏବଂ ଉଷ୍ଣତା ଏତେ ବଢ଼ି ଯାଇଥିଲା, ତାଙ୍କ ତଣ୍ଟି ଶୁଖିବାକୁ ଲାଗିଥିଲା ଏବଂ ସେ ଉଗ୍ନାକୁ କହିଥିଲେ, ବିଦ୍ୟାପତି, ଆପଣ ଯାଇ କେଉଁଠାରୁ କିଛି ପାଣି ଆଣି ଦିଅନ୍ତୁ ମୋତେ, ନଚେତ୍ ମୁଁ ମରିଯିବି। ଏବଂ ଏହାପରେ ଉଗ୍ନା କହିଥିଲେ, ମୁଁ ଯାଇ ଦେଖେ କେଉଁଠାରେ କ'ଣ ପାଣି ମିଳିବ। ଏବଂ କିଛି ବାଟ ଗଲା ପରେ ଉଗ୍ନା ତାଙ୍କ ଜଟା ଖୋଲି ସେଥିରୁ ଗଙ୍ଗା ଜଳକୁ ଗୋଟିଏ ପାତ୍ରରେ ଆଣି ସେ ପ୍ରଦାନ କରିଥିଲେ ବିଦ୍ୟାପତିଙ୍କୁ। ବିଦ୍ୟାପତି ଯେତେବେଳେ ଗୋଟିଏ ପାତ୍ରରେ ସୁଶୀତଳ ଗଙ୍ଗା ଜଳର ବାସ୍ନା ପାଇଥିଲେ, ସେତେବେଳେ ସେ ଚିନ୍ତା କଲେ, ଇଏ ବ୍ୟକ୍ତି ସାମାନ୍ୟ ବ୍ୟକ୍ତି ନୁହନ୍ତି, ଇଏ ବ୍ୟକ୍ତି ହେଉଛନ୍ତି ଅସାମାନ୍ୟ ବ୍ୟକ୍ତି। ଆଧ୍ୟାତ୍ମିକ ଶକ୍ତି ୟାଙ୍କ ସହିତ ରହିଛି ଏବଂ ଭଗବାନ ଶଙ୍କରଙ୍କର ଜଟାରେ ଯେଉଁ ଗଙ୍ଗା ପ୍ରବାହମାନ ହୋଇଛି, ସେଇ ଗଙ୍ଗାର ସ୍ପର୍ଶ ବୋଧହୁଏ ଏଇ ବ୍ୟକ୍ତିଙ୍କ ଠାରେ ରହିଛି। ସେ ଚିନ୍ତା କଲେ, ସ୍ୱୟଂ ଭଗବାନ ଶଙ୍କର ହେଉଛନ୍ତି ଏଇ ବ୍ୟକ୍ତି ଏବଂ ସଙ୍ଗେ ସଙ୍ଗେ ସେ ତାଙ୍କ ପାଦ ତଳେ ପଡ଼ିଗଲେ। ଏବଂ ଭଗବାନ ଶଙ୍କର ଯେତେବେଳେ ତାଙ୍କ ଭକ୍ତଙ୍କୁ ପାଦ ତଳେ ପାଇଲେ, ସେତେବେଳେ ସେ ତାଙ୍କ ସ୍ୱରୂପକୁ ପ୍ରକଟ କଲେ ଏବଂ ଭଗବାନ ଶଙ୍କରଙ୍କର ସ୍ୱରୂପକୁ ଦେଖି ସାରିଲା ପରେ ବିଦ୍ୟାପତି ତାଙ୍କ ଆଖିରୁ ଧାର ଧାର ହୋଇ ଅଶ୍ରୁ ବୋହିବାକୁ ଲାଗିଲା। ସେତେବେଳେ ଶଙ୍କର ତାଙ୍କୁ କହିବାକୁ ଲାଗିଲେ, ଆପଣ ମୋର ଶ୍ରେଷ୍ଠ ଭକ୍ତ ଅଛନ୍ତି ଏବଂ ମୁଁ ଉଗ୍ନା ବେଶରେ ଆପଣଙ୍କ ନିକଟରେ ରହୁଛି, ଆପଣଙ୍କର ସମସ୍ତ କାର୍ଯ୍ୟ କରୁଛି। ସେତେବେଳେ ବିଦ୍ୟାପତି କହିବାକୁ ଲାଗିଥିଲେ, ମୁଁ ଜୀବନରେ ବହୁତ ବଡ଼ ପାପ କରିଛି, ଆପଣଙ୍କୁ ମୁଁ କାର୍ଯ୍ୟରେ ଲଗାଇଛି, ଭଗବାନ ଶଙ୍କରଙ୍କୁ ମୁଁ କାର୍ଯ୍ୟରେ ଲଗାଇଛି, କିନ୍ତୁ ଭଗବାନ ଶଙ୍କର ସେପଟେ କହୁଛନ୍ତି, ମୁଁ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ, ମୁଁ ଆପଣଙ୍କର ଘରେ ଯେଉଁ ପ୍ରସାଦ ଖାଉଥିଲି ମୋତେ ସେ ଆନନ୍ଦ ପ୍ରଦାନ କରୁଥିଲା ଏବଂ ଆପଣ ଯଦି ଅନୁମତି ଦେବେ ମୁଁ ଏଇଭଳି ଛଦ୍ମବେଶରେ ଆପଣଙ୍କ ଘରେ ସବୁଦିନ ପାଇଁ ରହିବି। ଏବଂ ସେ ମଧ୍ୟ ଛଦ୍ମବେଶରେ ଆସି ତାଙ୍କ ଘରେ କିଛି ଦିନ ରହିଲେ। ଦିନେ ସୁଶୀଳା ଯେତେବେଳେ କ୍ରୋଧାନ୍ୱିତ ହେଲେ, ସେତେବେଳେ ଗୋଟିଏ ଭୁଲ କରିଦେଇଥିଲେ ଉଗ୍ନା ଏବଂ ସେ ତାଙ୍କୁ ବଡ଼ ବାଡ଼ିରେ ବାଡ଼େଇବା ପାଇଁ ଉଦ୍ୟତ ହେଉଥିଲେ। ସେତେବେଳେ ବିଦ୍ୟାପତି କହିବାକୁ ଲାଗିଲେ, ମୂର୍ଖ, ଆପଣ ଭଗବାନ ଶଙ୍କରଙ୍କୁ ବାଡ଼େଇବା ପାଇଁ ଆପଣ ଉଦ୍ୟତ ହେଉଛନ୍ତି। ସେତେବେଳେ ଭଗବାନ ଶଙ୍କର ତାଙ୍କୁ କହିଥିବା କଥାଟି ସେ ଭୁଲି ଯାଇଥିଲେ। ଭଗବାନ ତାଙ୍କୁ କହିଥିଲେ, ଯେତେବେଳେ ମୋର ପରିଚୟ ବିଶ୍ୱ ଜାଣିପାରିବ, ମୋର ପରିଚୟ ଯଦି ଆଉ କେହି ବ୍ୟକ୍ତି ଜାଣିପାରିବେ, ତାହେଲେ ମୁଁ ଆପଣଙ୍କ ପାଖରେ ଆଉ ରହିପାରିବି ନାହିଁ। ଆଜି ସେ ଦିନ ଆସିଯାଇଛି। ଏବଂ ସେ ବିଦ୍ୟାପତିଙ୍କୁ ଛାଡ଼ି ସେ ସ୍ଥାନ ପରିତ୍ୟାଗ କରି ଉଭା ହୋଇଗଲେ। ବିଦ୍ୟାପତି ପାଗଳ ଭଳି ଜଙ୍ଗଲରେ ଘୁରି ବୁଲିଲେ ଏବଂ ସେ ତାଙ୍କ ସ୍ୱରରେ କେବଳ ଡାକୁଥିଲେ, ଉଗ୍ନା ମହାପ୍ରଭୁ, ଆପଣ କେଉଁଠାରେ ଅଛନ୍ତି, ମୋତେ ଦେଖା ଦିଅନ୍ତୁ। ଥରଟିଏ ମୁଁ ଆପଣଙ୍କୁ ଦେଖା ଦେବାକୁ ଚାହୁଁଛି, ମୁଁ ଆପଣଙ୍କ ସେବା କରିବାକୁ ଚାହୁଁଛି। ଏଇଭଳି ଡାକି ଡାକି ପାଗଳ ଭଳି ବିଳାପ କରି ଜଙ୍ଗଲରେ ବୁଲୁଥିଲେ। ହଠାତ୍ ଭଗବାନ ଶଙ୍କର ଆସି ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଏବଂ ଭଗବାନ ଶଙ୍କର ତାଙ୍କୁ କହୁଛନ୍ତି, ଆପଣଙ୍କ ଭକ୍ତି ଏଇଭଳି ରହିଛି, ମୁଁ ଯୁଆଡ଼େ ଗଲେ ମଧ୍ୟ ମୁଁ ଟାଣି ହୋଇ ଆପଣଙ୍କ ନିକଟକୁ ଚାଲି ଆସୁଛି। ଏବଂ ଭଗବାନଙ୍କ ସ୍ୱରୂପକୁ ଦେଖି ସେତେବେଳେ ସେ ବହୁତ ବହୁତ ଆନନ୍ଦିତ ହେଉଛନ୍ତି ଏବଂ ଭଗବାନ ଶଙ୍କରଙ୍କୁ କହୁଛନ୍ତି ଯେ ଆପଣ ମୋତେ ଆଜି ମୁକ୍ତ କରିଦେଲେ। ମୋର ଯେଉଁ ଚିନ୍ତା ଥିଲା, ମୁଁ ଆପଣଙ୍କ ପ୍ରତି ଅନ୍ୟାୟ କରିଛି, ମୁଁ ଘୋର ପାପ କରିଛି। ଉଗ୍ନା ମହାପ୍ରଭୁ ସେତେବେଳେ ନିଷ୍ପତ୍ତି ନେଉଛନ୍ତି ଯେ ସେ ମୂର୍ତ୍ତି ରୂପରେ ପୂଜା ହେବେ ଏବଂ ସେ ଗୋଟିଏ ଲିଙ୍ଗ ହୋଇଯାଉଛନ୍ତି ଏବଂ ସେଇଦିନଠାରୁ ବିହାରରେ ସେ ପୂଜା ପାଉଛନ୍ତି ଏବଂ ବିହାରର ଭବାନୀପୁର ଗାଁରେ ସେ ପୂଜା ପାଉଛନ୍ତି। ଏବଂ ଏଇଭଳି ଭାବେ ଉଗ୍ନା ମହାଦେବଙ୍କର ମୂର୍ତ୍ତିକୁ ଯେତେବେଳେ ଆମେ ପୂଜା କରୁଛୁ, ସେତେବେଳେ ଏହି ସତ୍ୟ ଜୀବନ୍ତ କାହାଣୀକୁ ମଧ୍ୟ ଭକ୍ତମାନେ ମନେ ପକାଉଛନ୍ତି। ଆଜି ମଧ୍ୟ ଆମେ ଏଇଭଳି କାହାଣୀଟିକୁ, ଏଇଭଳି ଚରିତ୍ରଟିକୁ ଗ୍ରହଣ କରୁଛୁ ଏବଂ ଶଙ୍କରଙ୍କ ପ୍ରତି ଯେଉଁ ଭକ୍ତି ଭାବ ରହିଥିଲା ବିଦ୍ୟାପତିଙ୍କର ଏବଂ ତାଙ୍କ ଧର୍ମପତ୍ନୀ ସୁଶୀଳାଙ୍କର, ତାରି ମଧ୍ୟରେ ଶଙ୍କର ଚାଲି ଆସୁଛନ୍ତି ଉଗ୍ନା ବେଶରେ। ଆଜି ମଧ୍ୟ ସେଇ ମହାଦେବଙ୍କର ଯେତେବେଳେ ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଉଛି, ଯେତେବେଳେ ତାଙ୍କୁ ଜଳାଭିଷେକ କରାଯାଉଛି, ତାଙ୍କୁ ଯେତେବେଳେ ରୁଦ୍ରାଭିଷେକ କରାଯାଉଛି, ସେତେବେଳେ ଉଗ୍ନା ମହାଦେବଙ୍କର ସମସ୍ତ ସ୍ୱରୂପଙ୍କୁ ଭକ୍ତଙ୍କ ନିକଟରେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ଭକ୍ତମାନେ ମଧ୍ୟ ତାହାକୁ ମଧ୍ୟ ମନେ ପକାଉଛନ୍ତି। ଆଜିର ସମୟରେ ଯେତେବେଳେ ଉଗ୍ନା ମହାଦେବ ଭବାନୀପୁର ଗ୍ରାମରେ ଯେତେବେଳେ ପୂଜା ପାଉଛନ୍ତି, ତାଙ୍କ ସହିତ ଜଡ଼ିତ ଏଇଭଳି ସତ୍ୟ ଘଟଣାଟି ଭକ୍ତ ଯେତେବେଳେ ଜାଣିବାକୁ ପାଉଛନ୍ତି, ସେତେବେଳେ କୋଟି ବ୍ରହ୍ମାଣ୍ଡର ସ୍ୱରୂପ ମହାଦେବ ଶଙ୍କରଙ୍କର ମହିମା ବିଷୟରେ ମଧ୍ୟ ଭକ୍ତ ଜାଣିବାକୁ ପାଉଛି। ଏବଂ ଶଙ୍କରଙ୍କର ଯେଉଁ ଅଲୌକିକ କୃତି ଥିଲା, ଶଙ୍କରଙ୍କର ଭକ୍ତ ମନରେ ଯେଉଁଭଳି ଭାବେ ଭାବ ଜାଗ୍ରତ କରିବା ପାଇଁ ଯେଉଁଭଳି କାର୍ଯ୍ୟକ୍ରମ କରିଥିଲେ, ଆଜି ମଧ୍ୟ ଭକ୍ତ ତାକୁ ଗ୍ରହଣ କରୁଛନ୍ତି। ଆଦରରେ ଯେ ଭଗବାନ ଶଙ୍କରକୁ ଡାକିଥାଏ, ଭଗବାନ ଆସି ତା ଘରେ ପହଞ୍ଚି ଯାଇଥାନ୍ତି ଏବଂ ସେ ଯେଉଁ ଖାଦ୍ୟ ପ୍ରଦାନ କରିଥାଏ ତାକୁ ମଧ୍ୟ ଖାଇ ଦେଇଥାନ୍ତି। ଏଇଭଳି ସ୍ୱଭାବ ରହିଥିଲା ଭଗବାନ ଶଙ୍କରଙ୍କର, ଉଗ୍ନା ମହାଦେବଙ୍କର। ଏବଂ ସେଇ ଉଗ୍ନା ମହାଦେବଙ୍କ ବେଶରେ ଯେତେବେଳେ ଭଗବାନ ଶଙ୍କରଙ୍କର ଗାଥାକୁ ଆଜି ଆମେ ଆଲୋଚନା କରୁଛୁ, ତାଙ୍କର ଅସ୍ତିତ୍ୱର କଥାକୁ ଆମେ ଆଜି ଆଲୋଚନା କରୁଛୁ, ଭଗବାନଙ୍କର ଭକ୍ତ ପାଇଁ ସ୍ୱରୂପକୁ ଆଜି ଆମେ ଆଲୋଚନା କରୁଛୁ ଏବଂ ଭକ୍ତ ମନରେ ଭକ୍ତି ବଢ଼ି ବଢ଼ି ଯାଉଛି ଏବଂ ଭକ୍ତ ଚିନ୍ତା କରୁଛି ପୁନର୍ବାର ସେ ଭକ୍ତି ବଳରେ ମଧ୍ୟ ଏଇ କଳିଯୁଗରେ ମଧ୍ୟ ଭଗବାନ ତାଙ୍କୁ ସାକ୍ଷାତ ସ୍ୱରୂପ ମାଧ୍ୟମରେ ଦେଖାଦେବେ ଏବଂ ସେ ମଧ୍ୟ ଭଗବାନଙ୍କୁ ଦେଖିଲା ପରେ ଭଗବାନଙ୍କର ତତ୍ତ୍ୱରେ ମଧ୍ୟ ଏଇଭଳି ବିଲୀନ ହୋଇଯିବ ଏବଂ ତାର ସମସ୍ତ ଜୀବଧନରେ ମଧ୍ୟ ସେ ମୁକ୍ତି ପାଇଯିବ ଭଗବାନଙ୍କୁ ଦେଖିଲା ପରେ। ନମସ୍କାର, ଜୟ ଜଗନ୍ନାଥ।